ଅବିଚାର କରୁଛି, ତାହେଲେ ମତେ କ୍ଷମା କରିଦେବୁ।
ମିତାଲି, ଏ ନିଅ, ଏ ଟଙ୍କାଟା ଖୁବ ସାବଧାନରେ ରଖ।
ମୁଁ ମନେ କରିଥିଲି ଏ ଘରେ ସ୍ୱାର୍ଥପରତା ବୋଲି କିଛି ବି ନାହିଁ, ସମସ୍ତେ ବେଶ ସୁନ୍ଦର ଭାବେ ମିଶି ମିଳି ଚଳୁଛନ୍ତି। ମାତ୍ର ଆଜିର ଏ ଘଟଣା ପରେ ମତେ ଲାଗୁଛି ସବୁ ଘର ପରି ଏ ଘରେ ମଧ୍ୟ ନିଜ ସ୍ୱାର୍ଥକୁ ଜାଇ କଲା ଭଳି କିଛି ମଣିଷ ଅଛନ୍ତି। ଆଉ ଏ କଥା କହିବାକୁ ମତେ ଆଦୌ ସଂକୋଚ ନାହିଁ।
ଶୁଣିଲୁ ତ ଅପା, ସେମାନେ କଣ କହିଲେ ଶୁଣିଲୁ ତ? ତୁ କହ ଅପା, ମୁଁ ସ୍ୱାର୍ଥପର ନା ସେମାନେ?
ସମ୍ବିତ, ତୋ ଅପା ପାଖରେ ସିନା ଏବେ ଉତ୍ତର ନାହିଁ, ଭବିଷ୍ୟତରେ ତୋ ଅପା ଉତ୍ତର ନିଶ୍ଚୟ ଦବରେ।
ହେ ଅପା, ଭବିଷ୍ୟତକୁ ଅପେକ୍ଷା କରି ମୁଁ କଣ ମୋ ବର୍ତ୍ତମାନକୁ ନଷ୍ଟ କରିଦେବି?
ଏ ସମ୍ବିତ, ତୋ ଅପା ଉପରେ କଣ ଭରସା ନାହିଁ? ଆଜି ପର୍ଯ୍ୟନ୍ତ ତୋର କିଛି ଅଭାବକୁ ପୂରଣ ନ କରିପାରିଲେ ବି କିଛି ତ ପୂରଣ କରିଛି। ତୋ ଅପା ଉପରେ ଭରସା ରଖ।
ହେ ଅପା, ତୋ ଉପରେ ମୋର ପୁରା ଭରସା ଅଛି ନା। ଏ 5-10 ହଜାର କଥା ନୁହଁ ଲୋ ଅପା, ଯୋଉଟା ତୁ ଆକାଶ ଭାଇ ଆଣି ମତେ ଦେଇଦବୁ।
ଇଚ୍ଛା ଥିଲେ, ଉପାୟ ଥିଲେ 5 ଲକ୍ଷ କଣ, 50 ଲକ୍ଷ ବି ଯୋଗାଡ଼ କରାଯାଇ ପାରିବ। ଟିକେ ତ ଭରସା ରଖ।
ମୋର ମୋ ଅପା ଉପରେ ସବୁବେଳେ ଭରସା ଅଛି, କିନ୍ତୁ ତୁ ମୋ କଥା କାନ ଖୋଲି ଶୁଣିଲ। ମୁଁ ଯଦି ଏକ୍ଜାମ ନ ଦେଇପାରେ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ସବୁ ଘର କଣ ଏମିତି ଛୋଟ ଛୋଟ କଥାରେ ଭୁଶୁଡ଼ି ପଡ଼େ? ହେ ଭଗବାନ, ଆଜିର ଘଟଣା ପରେ ଯେମିତି ମୋ ଘର ଉପରେ କିଛି ବି ପ୍ରଭାବ ନ ପଡ଼ୁ, ନହେଲେ ଆମ ଭାଗ୍ୟ ରେଖା ସବୁ ଅଧା ବାଟରେ ଅଟକି ଯିବ।
ତମର ମୁଣ୍ଡ କଣ ସବୁ ଖରାପ ହେଇଯାଇଛି ନା କଣ? ଏମିତି କଥାବାର୍ତ୍ତା କରୁଛ? ଏଠିକାର ଚାପ୍ଟର କ୍ଲୋଜ କର, ତାହେଲେ ଏ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହବ ସେଥିପାଇଁ ମତେ ଦୋଷ ଦବନି।
ପରିସ୍ଥିତି ସେମିତି ହେଇନଥିଲେ କୋଉ ସ୍ତ୍ରୀ କଣ ତା ସ୍ୱାମୀକୁ ସଉତୁଣୀ ଆଣିବା ପାଇଁ ପ୍ରସ୍ତାବ ଦେଇପାରେ?
ତମର ଅସଂଗତ ଇଚ୍ଛାଟା ତମର ଅବାନ୍ତର। ପରିସ୍ଥିତିର ଦୋହାଇ ଦେଇ ତମେ ମୋ ସ୍ୱାମୀ ପରିକୁ ଧିକ୍କାର କରୁଛ।
ତମେ ବୁଝୁନ କାହିଁକି?
କଣ ବୁଝିବି? ଆରେ କଣ ବୁଝିବି, କଣ ବୁଝେଇବ ତମେ ମତେ? ସକଳ ଦୁଃଖ ଲାଘବ କରିବା ପାଇଁ ତମେ ସେମିତି ସଫେଇ ଦଉଛ। ହେଲେ ସଉତୁଣୀ ଆସିବା ପରେ ତମ ସ୍ୱାମୀ ଯେ ଦି ଭାଗ ହେଇଯିବ, ଏ କଥା ତମେ ଜାଣିପାରୁନ କେମିତି? ତମ ପ୍ରତି ଆମର ଭଲ ପାଇବା ଯେ ଦି ଭାଗ ହେଇଯିବ, ଏ କଥା ତମେ ଅନୁଭବ କରିପାରୁନ କେମିତି? ତମ ସଉତୁଣୀ ସହିତ ମୁଁ ଯେତେବେଳେ ଗୋଟାଏ ରାତିରେ ଗୋଟାଏ ଘର ଭିତରେ ସାଥୀ କଟେଇବି, ତମେ ସହିପାରିବ ତ? ସନ୍ତାନ ପାଇଁ ମୁଁ ଯେତେବେଳେ ତା ସହିତ ଶାରୀରିକ ସମ୍ପର୍କ ରଖିବି, ତମେ ନିଜକୁ ସମ୍ଭାଳି ପାରିବ ତ?
ପାରିବି।
ଜୀବନରେ ତମେ ମୋତେ ଅମର ପଶୁ ଅଧିକାରୀ କରିଛ, ହେଲେ ଏତିକି ଅଳି ମୋର ପୁରା କରିଦିଅ। ସତ କହୁଛି, ଜୀବନରେ ମୁଁ ଆଉ କେବେ କିଛି ମାଗିବିନି ତମକୁ।
ଆରେ, କି ମୁସ୍କିଲ କଥା କହୁଛ ତମେ? ସବୁବେଳେ ଆସିଲା ପରେ ମାତୃତ୍ୱ ଭାବ କରିବ, ତମକୁ ଶାନ୍ତି ମିଳିବ କେମିତି?
ତମେ ତ ପାଇବ ନା, ତମେ ପିତୃତ୍ୱ ଲାଭ କରିବ, ଏ ବଂଶକୁ ତାର ଉତ୍ତରଦାୟିତ୍ୱ ମିଳିଯିବ। ଏତିକି କଣ ମୋ ପାଇଁ ଶାନ୍ତିର ସମାହାର ନୁହେଁ?
ହେ ଭଗବାନ!
ମୁଁ ସିନା ଦେବକୀ ହେଇପାରିବିନି, ହେଲେ ଯଶୋଦା ମା ତ ହେଇପାରିବି। ତାଙ୍କ କୋଳରେ ଧରି ଛାତିରେ ଭିଡ଼ି ମୁଁ କଣ ମୋ ମା ପଣିଆକୁ ସାର୍ଥକ କରିପାରିବିନି?
ଏ ରାଣୀ, ମୁଁ ତମକୁ ହାତ ଯୋଡୁଛି, ଏ ଏମିତି କଥାବାର୍ତ୍ତା ବନ୍ଦ କର।
ମୁଁ ବି ତମକୁ ହାତ ଯୋଡୁଛି, ତମେ ମୋ କଥାରେ ରାଜି ହେଇଯାଅ।
ସେତେବେଳେ ଠିକ ଏମିତି କଥା କହୁଥିଲେ ମାତା ସୀତା। ସୁନାର ହରିଣ ଧରିବା ପାଇଁ ରାମଚନ୍ଦ୍ରଙ୍କୁ ବାଧ୍ୟ କରିଥିଲେ। ଏ ପରିସ୍ଥିତିଟା କଣ ହେଲା ଆମେ ସମସ୍ତେ ଜାଣିଛୁ। ଆଉ ତମେ କଣ ଚାହୁଁଛ? ସେମାନଙ୍କ ଭଳି ଆମ ଦୁଇ ଜଣ ଭିତରେ ବିଚ୍ଛେଦ ସୃଷ୍ଟି ହଉ, ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ନଷ୍ଟ ହେଇଯାଉ, ଆମ ଭଲ ପାଇବାଟା ରକ୍ତାକ୍ତ ହେଇଯାଉ।
କିଛି ବି ହବନି। ଯୋଉ କଥାକୁ ସ୍ତ୍ରୀର ବିରୋଧ କରିବା କଥା, ସେଇ କଥାକୁ ସିଏ ଯେତେବେଳେ ସ୍ୱାଗତ କରୁଛି, ତମେ ସ୍ୱାମୀ ହେଇ ଭୟ ଆଶଙ୍କାରେ ବୁଡି ଯାଉଛ କେମିତି?
ଠିକ ଅଛି, ତମକୁ ସନ୍ତାନଟିଏ ଦରକାର ତ ମୁଁ ତମକୁ ସନ୍ତାନଟିଏ ଦେବି। ହେଲେ ଦ୍ୱିତୀୟ ବିବାହ କରି ନୁହଁ, କୌଣସି ଏକ ଅନାଥ ଆଶ୍ରମ ସନ୍ତାନଟି ଆଣି ଆମ ଉଭୟ ପିତାମାତାର ଗୌରବ ଅର୍ଜନ କରିବା।
ନା, ଅନାଥ ଆଶ୍ରମ ପିଲାଟି ଆଣି ତାକୁ ପାଳି ପୋଷି ବଡ଼ କରି ତମେ ମାନେ ସିନା ପିତା ମାତାର ଗୌରବ ଲାଭ କରି ବାପା ମାର ସାର୍ଟିଫିକେଟ ବେକରେ ଝୁଲେଇ ଦେଇପାରିବ, ହେଲେ ତୁ କଣ ତା ଦେହରେ ସାମନ୍ତରାୟ ବଂଶ ରକ୍ତ ପ୍ରବାହିତ କରିପାରିବୁ? ତୋ ବୋଉ ଚାହେଁ ଏମିତି ଗୋଟିଏ ସନ୍ତାନ ଯିଏ ସାମନ୍ତରାୟ ବଂଶ ରକ୍ତକୁ ଶରୀରରେ ଧାରଣ କରିଥିବ, ଯାହାକୁ ନେଇ ମୁଁ ଗର୍ବ କରିବି, ଯାହା ହାତରୁ ମୋ ପୂର୍ବ ପୁରୁଷମାନେ ପିଣ୍ଡ ପାଣି ପାଇବେ। ଏସବୁ କାମ କଣ ଅନାଥ ଆଶ୍ରମରୁ ଆସିଥିବା ସନ୍ତାନ କରିପାରିବ?
କାହିଁକି କରିବନି? ସେମାନଙ୍କର ସନ୍ତାନ ନାହିଁ, ସେମାନଙ୍କର ପୋଷ୍ୟପୁତ୍ର ଗ୍ରହଣ କରୁନାହାନ୍ତି।
ପୋଷ୍ୟପୁତ୍ର ଗ୍ରହଣ କଲେ ବି ତା ବାପା ମାର ନିର୍ଦ୍ଦିଷ୍ଟ ଠିକଣା ଥାଏ, କିନ୍ତୁ ଅନାଥ ଆଶ୍ରମ ପିଲା କୌଣସି କଳୁଷିତ ସମ୍ପର୍କରୁ ସୃଷ୍ଟି ହୁଏ, ତାହାର ବାପା ମାର ନିର୍ଦ୍ଦିଷ୍ଟ ଠିକଣା ନଥାଏ। ମୁଁ ମାନୁଛି ସେ ପିଲା ସୁନା ମୁଖା ହେଇପାରେ, କିନ୍ତୁ ବିଷବୃକ୍ଷ ଯେ ନ ହବ ତାର କିଛି ଗ୍ୟାରେଣ୍ଟି ଅଛି?
ନିଜ ରକ୍ତରୁ ସୃଷ୍ଟି ହେଇଥିବା ପିଲା ଯେ ବିଷବୃକ୍ଷ ନ ହବ, ତାର କଣ କିଛି ଗ୍ୟାରେଣ୍ଟି ଥାଏ?
ଗ୍ୟାରେଣ୍ଟି ଥାଏ, କାରଣ ତୁଳସୀ ଗଛରେ ନିମ୍ବ ପତ୍ର ସୃଷ୍ଟି ହୁଏନି କି ଆମ୍ବ ଗଛରେ ଆମ୍ବଡ଼ା ଫଳେନି। ଯଦି ସେମିତି ହୁଏ ତାହେଲେ ଧରିନେବି ଏଇଟା ହଉଛି ମୋ ଭାଗ୍ୟ। ଅନୁପଯୁକ୍ତ ଉତ୍ତରଦାୟିତ୍ୱ ଦେଇଥିବାରୁ ମୁଁ ପୂର୍ବ ପୁରୁଷଙ୍କ ପାଖରେ କ୍ଷମା ମାଗିନେବି।
ଏ ରାମ ହଉ କି ରାବଣ, ମୁଁ ତାକୁ ମୋ ମାତୃତ୍ୱ ସ୍ନେହରୁ କେବେ ବି ବଞ୍ଚିତ କରିବିନି।
ଆଜି ତ ମୁହଁର କଥା, କାଲି ଯେ ବଦଳି ଯିବ ତାର କିଛି ଗ୍ୟାରେଣ୍ଟି ଅଛି? ଆଜି ସିନା ମାତୃତ୍ୱ ସ୍ନେହର ଅନ୍ଧ ହେଇ ତୁ ନିଜ ପାଇଁ ସଉତୁଣୀ ଆଣିବାକୁ ଚିନ୍ତା କରୁଛୁ, କିନ୍ତୁ କାଲି ଯେତେବେଳେ ସେ ପିଲା ଜନ୍ମ ହେଇ ବଡ ହବ, ତା ନିଜ ଜନ୍ମଦାତ୍ରୀ ମାକୁ ମା ବୋଲି ନ ଡାକି ସେ କଣ ତତେ ମା ବୋଲି ଡାକିବ? ତା କୂଳକୁ ଛଳନା ନ କରି ସେ କଣ ତୋ କୂଳକୁ ଆଦରି ନବ?
ବାପା ମାଙ୍କୁ ନେଇ ମୁଁ ଯେତେବେଳେ ଖୁସି ଅନୁଭବ କରିଛି, ଭବିଷ୍ୟତ କରିବିନି।
ମୁହଁରେ କହିଦେବା କଥା ଆଉ ଅନ୍ୟାନ୍ୟ ଅନୁଭବ କରିବା ଭିତରେ ଅନେକ ଫରକ ଥାଏ ରାଣୀ। କାଲି ତ ମନ ଅବସ୍ଥା ପରିବର୍ତ୍ତନ ହେଇଯାଏ, ଚିନ୍ତା କରିପାରୁଛେ ଘର ପରିସ୍ଥିତି କଣ ହବ? ସାଗର ଯଦି।